ମାରିଲା ମଣ୍ଡି ବ୍ୟବସ୍ଥା। ପ୍ରତିବାଦରେ ବିଜେପି କୃଷକ ମୋର୍ଚ୍ଚାର ବ୍ଲକ ଘେରାଉ ସହ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ଧାନମଣ୍ଡି ସମସ୍ୟାକୁ ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବର୍ତ୍ତମାନ 80% ଧାନ ଅମଳ ଶେଷ ହୋଇଯାଇଥିବା ବେଳେ ଏଯାବତ୍ ଧାନମଣ୍ଡି ଖୋଲାଯାଇନାହିଁ। ତୁରନ୍ତ 48 ଘଣ୍ଟା ମଧ୍ୟରେ ଧାନମଣ୍ଡି ଖୋଲାଯିବା ସହ ମଣ୍ଡି ସମସ୍ୟାର ସମାଧାନ ଦାବି ନେଇ ମଙ୍ଗଳବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଘେରାଉ କରିଛି ବିଜେପି କୃଷକ ମୋର୍ଚ୍ଚା। ବିଜେପି ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ, ରାଜ୍ୟ ପରିଷଦ ସଦସ୍ୟ ପ୍ରତାପ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ରଞ୍ଜନ ମଙ୍ଗରାଜ, କୋଷାଧ୍ୟକ୍ଷ ବିଶ୍ୱଜିତ ସ୍ୱାଇଁ, ମିଡିଆ ସେଲ୍ ରାଜ୍ୟ ଉପସଭାପତି ପ୍ରଦୀପ କୁମାର ସାହୁଙ୍କ ସହ 500ରୁ ଉର୍ଦ୍ଧ୍ୱ କୃଷକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବେଗୁନିଆପଡ଼ା ସିଦ୍ଧେଶ୍ୱର ମନ୍ଦିରଠାରୁ ଶୋଭାଯାତ୍ରା ବାହାରି ବେଗୁନିଆପଡ଼ା ବ୍ଲକ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ଗର୍ଜିଥିଲେ ବିଜେପି ନେତା। ଏହାପରେ ବିଜେପି ନେତାମାନେ ବ୍ଲକ ଫାଟକରେ ଧସେଇ ପଶି ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶିନୀ କାର୍ଯ୍ୟାଳୟକୁ ଆସିବା ପରେ ଦୀର୍ଘ ସମୟ ଧରି ବିଡ଼ିଓଙ୍କ ସହ ମଣ୍ଡି ସମସ୍ୟା ଉପରେ ଯୁକ୍ତିତର୍କ ହୋଇଥିଲା। ଧାନମଣ୍ଡିକୁ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବିଡ଼ିଓ ଏବଂ ଯୋଗାଣ ଅଧିକାରୀ। ତେବେ ଆଗାମୀ 48 ଘଣ୍ଟା ମଧ୍ୟରେ ମଣ୍ଡି ଖୋଲା ନଗଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି କୃଷକ ମୋର୍ଚ୍ଚା। ବେଗୁନିଆପଡ଼ା ବ୍ଲକରେ ମାତ୍ର ଦୁଇଟି ମଣ୍ଡି ଖୋଲାଥିଲା ବେଳେ ଏଯାବତ୍ କୌଣସି ଧାନ କିଣାଯାଇନି। ସେପଟେ ଏଭଳି ପରିସ୍ଥିତିର ସୁଯୋଗ ନେଇ ଆନ୍ଧ୍ର ବେପାରୀ କମ୍ ଦାମରେ ଚାଷୀଙ୍କଠାରୁ ଧାନ ନେଇଯାଉଛନ୍ତି, ଯାହାକୁ ନେଇ ଏବେ କୃଷକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ, ଭାରତୀୟ ଜନତା ପାର୍ଟି।
ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଦେଖନ୍ତୁ, ସରକାରଙ୍କର ଯେଉଁ ଚାଷୀ ମାରଣନୀତି ଚାଲିଛି, ତଦ୍ୱାରା ଚାଷୀ ବହୁତ ହନ୍ତସନ୍ତ ହେଉଛି। ଆଜି ଚଷା ତାର ଧାନ କାଟି ଅମଳ କରି ଘରେ ରଖୁଛି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗି ନାହିଁ। ବର୍ତ୍ତମାନ ଚଷା ତା ଧାନକୁ ଦଲାଲମାନଙ୍କୁ ବିକିବାକୁ ବାଧ୍ୟ ହେଉଛି। ସରକାର କେବଳ ଟୋକନ ଇସ୍ୟୁ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ସରକାର ତୁରନ୍ତ ମଣ୍ଡି ଖୋଲନ୍ତୁ ଏବଂ ଚଷାଙ୍କର ଯେଉଁ ଧାନ ଅଛି ତାକୁ ଠିକ୍ ମୂଲ୍ୟ ଦେଇ ତାକୁ ତୁରନ୍ତ ସଂଗ୍ରହ କରନ୍ତୁ।
ସାର୍, ଆଜି ଯୋଉ ଦାବି
ଦେଖନ୍ତୁ, ଆମେ ସରକାରକୁ ଏଠି ସୂଚେଇଲୁ ଯେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଚଷାର ଯେଉଁ ମାରଣନୀତି ଚାଲିଛି ସେ ନୀତି ବନ୍ଦ କରନ୍ତୁ ଏବଂ ଚଷାକୁ ଯେଉଁ କେନ୍ଦ୍ର ସରକାରର 240 ଟଙ୍କା କ୍ୱିଣ୍ଟାଲ ପିଛା ଦେଉଛି, ଚଷାକୁ ଦିଆଯାଉ। କଟନୀ ଛଟନୀ ବନ୍ଦ କରନ୍ତୁ। ଯେଉଁ ଧାନର ମାନକୁ ନେଇକରି ସେମାନେ ବିଭିନ୍ନ ପ୍ରକାର ନାଟକ କରୁଛନ୍ତି, ଚାଷୀ ମାନେ ମିଲ୍ ମାଲିକ ସହିତ ବିଜେଡ଼ି ଦଲାଲମାନଙ୍କ ଯେଉଁ ମଧୁରତ ନିଆ ଚାଲିଛି ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ଚଷାକୁ ଉଚିତ ନ୍ୟାୟ ଦିଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଚଷାକୁ ନ୍ୟାୟ ନ ମିଳିବ, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ରାଜରାସ୍ତାକୁ ଓହ୍ଲାଇବ ଏବଂ ଚଷାକୁ ତାର ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଏମିତି ଅହରହ ଆମେ ପ୍ରୟାସ ଚାଲୁ ରହିବ।
ଆପଣମାନେ ତ ପ୍ରଥମରୁ ଆମ ସହିତ ସାକ୍ଷୀ ଥିଲେ। ଆମକୁ ପ୍ରଥମେ ସେମାନେ ସେଠି ଅଟକେଇଲେ, ବିଡ଼ିଓ ନାହାନ୍ତି ବୋଲି କହିଲେ। ଧସ୍ତି ଧସ୍ତି ପରେ ଆମେ ଯେତେବେଳେ ପଶିକି ଭିତରେ ଯେତେବେଳେ ବସିଲୁ, ତାପରେ ଆମର ଜିଦି ପରେ ବିଡ଼ିଓ ଆସିଲେ ଏବଂ ଆମକୁ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜାନୁଆରୀ 1 ତାରିଖ ସୁଦ୍ଧା ପ୍ରତ୍ୟେକ ଧାନ ମଣ୍ଡିରୁ କୌଣସି ଚାଷୀକୁ ହତାଶ କରାଯିବ ନାହିଁ, ସମସ୍ତ ଧାନ ମଣ୍ଡିରୁ ଧାନ ଉଠିବ। ଆଉ ଯଦି ସିଏ ଭାବୁଛନ୍ତି ଯେ ସେ ପ୍ରତିଶ୍ରୁତି ଦେଇଦେଲେ ବିଜେପି ପ୍ରତିଶ୍ରୁତି ଶୁଣିକି ଚୁପ୍ ହେଇଯିବ, ନିଶ୍ଚିତ ଭାବରେ ସେ ଭୁଲ ଭାବିଛନ୍ତି। ଯଦି 1 ତାରିଖ ସୁଦ୍ଧା ଚାଷୀର ଧାନ ନ ଉଠିଲା, ଆମେ ପୁଣି 2 ତାରିଖ ଆସିକି ଏଠି ପହଞ୍ଚିବୁ। ଆଉ ସେକ୍ରେଟାରୀ ମହାଶୟ ଯାହା ସେଠି ଜଣେ ତାଙ୍କର ସରକାରୀ ବାବୁ ଯୋଉ ଛିଡା ହେଇଥିଲେ, ସିଏ ଆଜ୍ଞା କିଛି ଜାଣିନାହାନ୍ତି। ଧାନ ମଣ୍ଡିରୁ ଉଠୁଛି ବୋଲି ଜାଣିନାହାନ୍ତି, ଅଛି ବୋଲି ଜାଣିନାହାନ୍ତି। ଆଉ ଗୋଟେ ଆଜ୍ଞା ଦୁଃଖର ବିଷୟ, ବିଧାୟିକା ମହୋଦୟା ଯାଉଛନ୍ତି, ଉଦ୍ଘାଟନ କରିକି ଆସୁଛନ୍ତି ଧାନ ମଣ୍ଡିରୁ, ଅଥଚ ସେଠୁ ମୁଠେ ମଧ୍ୟ ଧାନ ଉଠୁନାହିଁ। ତେଣୁ ଆଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କିଛି ନ ହେଇପାରେ। କାରଣ ଜନପ୍ରତିନିଧିମାନେ ବର୍ତ୍ତମାନ ଆଉ ଜନତାଙ୍କର କଥା ଶୁଣିବା ଅବସ୍ଥାରେ ନାହାନ୍ତି, ତାଙ୍କ ହିତ ଚାହିଁବା ଅବସ୍ଥାରେ ନାହାନ୍ତି। ଆଉ ନିଶ୍ଚିତ ଭାବରେ ସାଧାରଣ ଜନତାର ସ୍ୱର, ସାଧାରଣ ଚାଷୀର ସ୍ୱର, ନିଷ୍ପେଷିତର ସ୍ୱର ହେବ ଭାରତୀୟ ଜନତା ପାର୍ଟି। ଆଗାମୀ ଦିନରେ ଏ ଆନ୍ଦୋଳନ, ଏ ଲଢ଼େଇ ଜାରି ରହିବ ଆଗକୁ।
ପ୍ରଦୀପ କୁମାର ସାହୁ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ରାଜ୍ୟ ସୋସିଆଲ ମିଡିଆର ଆବାହକ ଅଛି ଏବଂ ଏଠିକାର ଭୁବନେଶ୍ୱର ଜିଲ୍ଲାର କୃଷକ ମୋର୍ଚ୍ଚା ପ୍ରଭାରୀ ଅଛି।
ସାର୍, କ'ଣ ଥିଲା ଆଜି କାର୍ଯ୍ୟକ୍ରମ, କ'ଣ ଥିଲା?
ଦେଖନ୍ତୁ, ସାରା ଓଡ଼ିଶାରେ ରାଜ୍ୟ ତରଫରୁ ଧାନ ମଣ୍ଡିର ଅଧା ବିକ୍ରି ଉପଲକ୍ଷେ ରାଜ୍ୟ ସଭାପତି ନେତୃତ୍ୱ କ୍ରମେ ସାରା ଓଡ଼ିଶାରେ ଏଠି ମଣ୍ଡି ଚାଲ ଅଭିଯାନ ଚାଲିଛି। ସେଇଭଳିଆ ପରିପ୍ରେକ୍ଷୀରେ ଆଜି ଆମର ରାଜ୍ୟର ନେତୃତ୍ୱ ଆସିଥିଲେ ଶ୍ରୀରଞ୍ଜନ ମଙ୍ଗରାଜ, ବିଶ୍ୱଜିତ ସ୍ୱାଇଁ ଏବଂ ଅନିତା ଆପା ରାଜ୍ୟ ଉପସଭାପତି ଆସିଥିଲେ। ଆମେ ଆଜି ବେଗୁନିଆପଡ଼ା ଏଠି ଦେଖିଲୁ ଯେ ମଣ୍ଡିର ଅବ୍ୟବସ୍ଥା ଉପଲକ୍ଷେ ଆମେ ଆସିଥିଲୁ ବିଡ଼ିଓ ମହାଶୟଙ୍କୁ ସାକ୍ଷାତ କରି ମେମୋରାଣ୍ଡମ୍ ଦେବା ପାଇଁ ଏବଂ 48 ଘଣ୍ଟା ମଧ୍ୟରେ ମଣ୍ଡି ଖୋଲିବା ପାଇଁ। କିନ୍ତୁ ଆସିକି ଯାହା ଦେଖିଲୁ ଏଠି ଯେ ଆମକୁ ଗେଟ୍ ତାଲା ପକାଗଲା, ବିଡ଼ିଓ ମହାଶୟ ଲୁଚିଗଲେ। କିନ୍ତୁ ଏଇଠି ଟିକେ ଧସ୍ତାଧସ୍ତି ହେଲା ପରେ ପୋଲିସ ଭାଇମାନେ ଆମକୁ ସହଯୋଗ କରିବା ଫଳରେ ଆମେ ଆସିଲୁ। ଏଠି ଯେତେବେଳେ ଆସିକି ଟିକେ ବିକ୍ଷୋଭ ପ୍ରଦର୍ଶନ କଲୁ, ବିଡ଼ିଓ ମହୋଦୟ ଆସିଲେ। ମ୍ୟାଡ଼ାମ ଆସିକି ଆମ ସହିତ ଯେଉଁଭଳି ଭାବରେ ଆଲୋଚନା କଲେ, ଆମେ ସେଥିରେ ସାଟିସ୍ଫାକ୍ସନ୍ ନୁହଁ। ତାଙ୍କର ସେକ୍ରେଟାରୀ ଡାକି କହିଲେ, ସେକ୍ରେଟାରୀ କିଛି ଜାଣିନାହାନ୍ତି। ଆଜି ଯାହା ଅନୁଭବ କଲା ଯେ ଏଠି କିଛି ଅଫିସ କାର୍ଯ୍ୟାଳୟ ଠିକ୍ସେ ଚାଲୁନାହିଁ।
ଏଠି ବିଡ଼ିଓ ମହୋଦୟ କିଛି
ଆଗାମୀ ଦିନରେ ଏ ସମସ୍ୟାକୁ ନେଇକି କଣ
କୃଷକ ମୋର୍ଚ୍ଚା ଆନ୍ଦୋଳନ ଜାରି ରଖିଛି, ସବୁବେଳ ପାଇଁ ଜାରି ରଖିବ। ଚାଷୀମାନଙ୍କ ହିତରେ କୃଷକ ମୋର୍ଚ୍ଚା ରହୁଛି, ରହିବ। ଏହି ନବୀନ ବାବୁଙ୍କର କୃଷକ ମାରଣା ନୀତି ଆଉ କୁମ୍ଭୀର ଗଣା ନୀତି ପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସଦାବେଳେ ଲଢ଼େଇ କରି ଚାଲିଛି, ଲଢ଼ିବ। କେନ୍ଦ୍ର ସରକାରଙ୍କର ଯେଉଁ କୃଷକ ସମ୍ମାନ ନିଧି ଅଛି, ତାକୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଲାଗୁ କରୁନାହାନ୍ତି କି ଦେଉନାହାନ୍ତି। କାଳିଆ ଯୋଜନାରେ ଯେଉଁ ଲିଷ୍ଟ ଯାଉଛି, ସେ ଲିଷ୍ଟ ମଧ୍ୟ ଠିକ୍ ରୂପେ ଯାଉନି, ଯେଉଁଟାକି ଆମର କେନ୍ଦ୍ର ସରକାରର ସେ ଯୋଜନା ବର୍ଷକୁ 6000 ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀମାନେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।